ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ନାୟକ 69,517 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆଙ୍କୁ 1577 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ସନ୍ତୋଷ କୁମାର ଖଟୁଆ 67,940 ଭୋଟ ପାଇଛନ୍ତି। ସୁକାନ୍ତ କୁମାର ନାୟକ ପୁଣିଥରେ ନୀଳଗିରିରେ ବିଧାୟକ ହୋଇଛନ୍ତି। ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସ ଦଳର ପ୍ରାର୍ଥୀ ନରସିଂହ ମିଶ୍ର ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓଙ୍କୁ ପରାସ୍ତ କରି ବଲାଙ୍ଗୀର ବିଧାୟକ ଭାବେ ନରସିଂହ ବିଜୟୀ ହୋଇଛନ୍ତି।
ତଥା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଯେଉଁମାନେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି, କଠୋର ପରିଶ୍ରମ କରିଛନ୍ତି ନିର୍ବାଚନରେ ବିଜୟ ହାସଲ କରିବା ପାଇଁ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି ବଲାଙ୍ଗୀରର ଜନସାଧାରଣ, ଏ ଅବହେଳିତ ଅଞ୍ଚଳ ପ୍ରତି କେମିତି ବିକାଶ କରାଯାଇପାରିବ, ଏ ଅଞ୍ଚଳର ଉନ୍ନତି କରାଯାଇପାରିବ, ଏ ଅଞ୍ଚଳ ଲୋକେ କେମିତି ମଣିଷ ହିସାବରେ ବଞ୍ଚି ରହିପାରିବେ, ସେ ସମ୍ପର୍କରେ ଲଢ଼େଇ କରି କିମ୍ବା ଆଲୋଚନା ମାଧ୍ୟମରେ କିମ୍ବା ଯେକୌଣସି ଉପାୟ ଅବଲମ୍ବନ କରି ତାଙ୍କୁ ତାଙ୍କର ଅଧିକାର ଦେବାକୁ ହେବ ଏ ଅଞ୍ଚଳକୁ ବିକାଶ କରିବା ପାଇଁ।
ଆଠଗଡ଼ ଏବଂ ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିପୁଳ ବିଜୟ ହୋଇଛି। ଆଠଗଡ଼ରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବ୍ରଜେନ୍ଦ୍ର ନାୟକଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରି ସପ୍ତମ ଥର ପାଇଁ ବିଜୟୀ ହୋଇଛନ୍ତି। ସେହିପରି ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ର ବିଜେପିର ବିଜୟ କୁମାର ଦଳ ବେହେରାଙ୍କୁ 20,000ରୁ ଅଧିକ ଭୋଟରେ ପରାଜିତ କରି ଷଷ୍ଠ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ଆଠଗଡ଼ବାସୀଙ୍କୁ ଶ୍ରେୟ, ଆଠଗଡ଼ବାସୀଙ୍କ ବିଶ୍ୱାସ, ଆଠଗଡ଼ବାସୀଙ୍କୁ ମୁଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଯେ ତାଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ନେଇ ଦାୟିତ୍ୱବାନ ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ପାଇଁ ଜଳସେଚନ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସର୍ବୋପରି ଲୋକଙ୍କ ହାତକୁ କାମ ଯୋଗାଇ ଦେବା ଏବଂ ରୋଜଗାର ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ମୁଁ ଏ ବିଜୟ ବଡ଼ମ୍ବା ନରସିଂହପୁରର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମା ଭଉଣୀଙ୍କ ଠାରୁ ନେଇ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ତାର ଶ୍ରେୟ ଦେବି। ସେମାନଙ୍କ ସଦିଚ୍ଛା, ମା ଭଟ୍ଟାରିକା, ମା ମହାକାଳୀ, ମା ପ୍ରଗଳାଙ୍କ କୃପାରୁ ଜନସାଧାରଣଙ୍କ ପାଇଁ ଯେଉଁ ବିକାଶର ଏଜେଣ୍ଡା, ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ନେବା ପାଇଁ ତା ସପକ୍ଷରେ ରାୟ ଦେଇଥିବାରୁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବଡ଼ମ୍ବା ନରସିଂହପୁରର ବହୁ କାମ ଯାହାକି ଅନ୍ୟ ନିର୍ବାଚନ ମଣ୍ଡଳୀର ଈର୍ଷଣୀୟ, ଯେମିତି ମହାନଦୀରୁ ପାନୀୟ ଜଳ ସବୁ ଗାଁକୁ ଦେବା ପାଇଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଅନଗ୍ରସରତାରୁ ଏକ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ ପ୍ରୟାସ କରିଛୁ ଏବଂ ଏଇ ତାକୁ ଆହୁରି ପୂର୍ଣ୍ଣାଙ୍ଗ ବିକଶିତ କରିବା ପାଇଁ ମୋର ପୁନର୍ସଂକଳ୍ପ ଘୋଷଣା କରୁଛି ଏବଂ ତା ସହିତ ଜନସାଧାରଣଙ୍କୁ ଅଧିକ ଅଂଶୀଦାରୀ କରି ପୂର୍ଣ୍ଣାଙ୍ଗ ବିକାଶର ମାର୍ଗରେ ଯିବା ପାଇଁ ଆମେ ସେଇ ଯେଉଁ ରାସ୍ତା କରିଛୁ, ରୋଡ଼ ମ୍ୟାପ୍ କରିଛୁ, ତାକୁ ଆହୁରି ଆଗକୁ ନେବୁ।
ଭଞ୍ଜନଗରରେ ପୁଣି ବିଜୟ ମୁକୁଟ ପିନ୍ଧିଲା ବିଜେଡି। ବିଜୟୀ ହେଲେ ବିକ୍ରମ କେଶରୀ ଆରୁଖ। ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ହରାଇ ବିଜୟୀ ହୋଇଛନ୍ତି ବିକ୍ରମ।
ମୋତେ ଷଷ୍ଠ ଥର ପାଇଁ ନିର୍ବାଚିତ କରିଛନ୍ତି ଜନସାଧାରଣ ଭଞ୍ଜନଗରର, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କିଛି କହିବାର ନାହିଁ ମୋର।
କେନ୍ଦୁଝର ଆନନ୍ଦପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେଠୀଙ୍କ ବିଜୟ। କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନାଙ୍କୁ 43,000 ଭୋଟରେ ହରାଇ ବାଜି ମାରିଛନ୍ତି ଭାଗୀରଥୀ।
ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବାର ଶ୍ରେୟ ମୁଁ ତ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଦେବି ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସବୁ ପ୍ରକାର ଶ୍ରେୟ ତାଙ୍କୁ ମୁଁ ଦେବି। ପ୍ରକାର ବିଶ୍ୱାସ ଯେଉଁ ରହିଛି ଲୋକମାନଙ୍କର, ଚାରିଥର ମୁଖ୍ୟମନ୍ତ୍ରୀ ପରେ ଏ 5 ଥର ବି ତାଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଥିବା ଯୋଗୁଁ ଆଜି ଆମେମାନେ ସମସ୍ତେ ବିପୁଳ ସଂଖ୍ୟାରେ ବ୍ୟବଧାନରେ ଆମେ ଭୋଟରେ ବିଜୟୀ ହେଉଛୁ।
ତେବେ ଜଳେଶ୍ୱରରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେବେ ବିଜୟ ଲାଭ ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ସିମୁଳିଆ ଖଇରାର ଜନସାଧାରଣମାନଙ୍କୁ, ଯେଉଁମାନେ ତାଙ୍କର ଭଲ ପାଇବା ଅଜାଡ଼ି ଦେଇଛନ୍ତି ମୋ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ମୋର ଏତିକି କହିପାରିବି, ସବୁବେଳେ ପରିଶ୍ରମ କେବେ ବୃଥା ଯାଏନି, ଭଲ ପାଇବା କେବେ ବୃଥା ଯାଏନି। ଲୋକମାନେ ଧନ ସମ୍ପତ୍ତିକୁ ଏଡ଼େଇ ଦେବେ, ଲୋକମାନେ ଦୁର୍ନୀତିଖୋର ଲୋକଙ୍କୁ ଏଡ଼େଇ ଦେବେ, ଭଲ ଯଦି ପାଇବେ, ଯିଏ ପ୍ରକୃତ ହୃଦୟରେ ଜନସାଧାରଣଙ୍କ ପାଇଁ କାମ କରୁଛି ତାଙ୍କୁ ହିଁ ଭଲ ପାଇବେ।